ସମୁଦାୟ 11ଟି ବିଧାନସଭାରେ କଣ୍ଟେଷ୍ଟ କରୁଛୁ ଏବଂ ଦୁଇଟି ଲୋକସଭାରେ କଣ୍ଟେଷ୍ଟ ପ୍ରାର୍ଥୀ ଦେଉଛୁ। ସେଥିରେ ପିପିଲିରେ ଅଶୋକ ପ୍ରଧାନ, ଭୁବନେଶ୍ୱର ଉତ୍ତରରେ ମହେନ୍ଦ୍ର ପରିଡ଼ା, ଚମ୍ପୁଆରୁ ପଞ୍ଚରତ୍ନ ମହାକୁଡ଼, ଗୁଣପୁରରୁ ତ୍ରିପତି ଗମାଙ୍ଗ, ବିଷମକଟକରୁ ରାମଚନ୍ଦ୍ର ପାସ୍କା, ଚାନ୍ଦବାଲିରୁ ଜୟନ୍ତୀ ବିଶ୍ୱାଳ, ଆଳିରୁ ବିଧାନ ଦାସ, ସୋନପୁରରୁ ଉମେଶ ପ୍ରଧାନ, ନର୍ଲାରୁ ଦୁର୍ଯ୍ୟୋଧନ ଦାସ, ଚିଲିକାରୁ ମୁରଲୀଧର ବେହେରା। ମୋହନା ଆମେ କଣ୍ଟେଷ୍ଟ କରିବୁ, ପ୍ରାର୍ଥୀ ଆମେ ଠିକ୍ କରିନୁ, ନିଶ୍ଚୟ ଦେବୁ ସେଠି। ସେଭଳି ଭାବରେ ଦୁଇଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ପୁରୀରେ ମନ୍ଦାକିନୀ ସେଠୀ ଆଉ କୋରାପୁଟରେ କମରେଡ଼ ଦାମୋଦର ଶବର।
ଆପଣ କାହାକୁ ସପୋର୍ଟ କରୁଛନ୍ତି ନା ନିଜେ ଇଣ୍ଡିପେଣ୍ଡେଣ୍ଟଲି ଆପଣଙ୍କର?
ମାନେ ଆମେ ଏଠି ବର୍ତ୍ତମାନ ସୁଦ୍ଧା ଆମେ ଆମର ଦେଇଛୁ, ଆମେ ବାମପନ୍ଥୀ ଦଳମାନେ ଆମକୁ ସମର୍ଥନ କରିବାକୁ ଆମେ କାର୍ଯ୍ୟତଃ କଥାବାର୍ତ୍ତା ଆମେ ହେଇଛି, କାରଣ ବାମପନ୍ଥୀ ଦଳ ଏଠି କେହି ପ୍ରାୟ ନାହାନ୍ତି। ଆଉ ଆମେ ମଧ୍ୟ ଚାହୁଁଛୁ ଯେ ଯେଉଁଠି ଆମେ ଅଛୁ ନାହୁଁ, ଆମେ କଣ୍ଟେଷ୍ଟ କରୁନୁ, ସେଠି ମଧ୍ୟ ଆମର ଯେତିକି ଶକ୍ତି ସାମର୍ଥ୍ୟ ଅଛି ସେ ଆମେ ନିଶ୍ଚୟ ସେଇଟାକୁ ବାମପନ୍ଥୀ ଏବଂ ଗଣତାନ୍ତ୍ରିକ ଦଳ ପାଇଁ ନିଶ୍ଚୟ ଆମେ ଭୋଟ ଦେବୁ।
ଆପଣ ନାଁଟା ସାର୍ ଟିକେ କହିଲେ?
ମୋ ନାଁ ଯୁଧିଷ୍ଠିର ମହାପାତ୍ର, ମୁଁ ହେଉଛି ରାଜ୍ୟ କମିଟି ସମ୍ପାଦକ ସିପିଆଇଏମ୍ ଲିବରେସନର। ଆଉ ଆପଣଙ୍କର ଆମେ ଚାହିଁବୁ ଯେ କେନ୍ଦ୍ରରୁ କିଭଳି ଭାବରେ ସାମ୍ପ୍ରଦାୟିକ ଫାସିବାଦୀ ମୋଦି ସରକାର ପରାସ୍ତ ହେଉ, ସେଥିପାଇଁ ଆମେ ସମସ୍ତେ ଉଦ୍ୟମ କରିବୁ। କାରଣ ମୋଦି ଯାହା ପ୍ରତିଶ୍ରୁତି ଦେଇଥିଲେ ପ୍ରତିଶ୍ରୁତି ରକ୍ଷା କରିପାରିଲେନି, ଅପରପକ୍ଷରେ ଭାରତର ଅସମ୍ଭବ ଭାବରେ କ୍ଷତି କଲେ। ଯେଉଁ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅଛି, RBI, CBI, supreme court, ତାପରେ ସେ ଆକ୍ରମଣ କରୁଛନ୍ତି, ଲୋକଙ୍କର ସମସ୍ୟା ସମାଧାନ କରୁନାହାନ୍ତି ଏବଂ ନିଜେ ଆତ୍ମଘୋଷିତ ଚୌକିଦାର ବୋଲି କହିଲେ, କିନ୍ତୁ ରାଫେଲ ଡିଲ୍ରେ ସେ କେତେ ତଳକୁ ଖସି ଯାଇପାରନ୍ତି ଏଇଟା ପରିଷ୍କାର ଜଣାପଡ଼ିଲା। ଯାହାଫଳରେ କି ଆମେ ଚାହୁଁଛୁ ଯେ ଲୋକେ ଯେଉଁ ସମସ୍ୟା ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଲୋକେ ସେ ପ୍ରଶ୍ନ ନିଶ୍ଚୟ ପଚାରିବେ, ସେ ପ୍ରଶ୍ନ ପଚାରିବେ ଏବଂ ମୋଦିକି ତାର ଉତ୍ତର ଦେବାକୁ ବାଧ୍ୟ କରିବେ। ଠିକ୍ ସେଇଭଳି ଭାବରେ ଆପଣଙ୍କର ଓଡ଼ିଶାରେ ଲମ୍ବା ସମୟ ଧରି ନବୀନ ବାବୁଙ୍କ ଶାସନ ରହିଛି, କିନ୍ତୁ କୌଣସି ମୌଳିକ ସମସ୍ୟାର ସମାଧାନ ହେଇନି। ନା ବେକାର କାମ ପାଇଛି, ନା ମାଆକୁ ସମ୍ମାନ ମିଳିଛି, ନା ଗାଁକୁ କାମ ମିଳିଛି। ଗାଁକୁ କାମ ଅର୍ଥ ବିଜେଡ଼ି କର୍ମୀଙ୍କ କାମ, ମାଆକୁ ସମ୍ମାନ ଅର୍ଥ ଆପଣ ଯେମିତି ଦେଖୁଛନ୍ତି ହଷ୍ଟେଲରେ ଝିଅଙ୍କୁ ଯୌନ ଶୋଷଣ କରାହେଉଛି, ମହିଳାମାନେ ଅତ୍ୟାଚାରିତ ହେଉଛନ୍ତି, ଏଗୁଡ଼ିକ ମଧ୍ୟ।